ସୁଶାନ୍ତ ମୃତ୍ୟୁରେ ଡ୍ରଗ୍ସ ଲିଙ୍କ ମାମଲାରେ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ ଗିରଫ। ଲଗାତାର 3 ଦିନ ଜେରା ପରେ ଗିରଫ କଲା ଏନସିବି। ରିୟାଙ୍କ ଗିରଫକୁ ନ୍ୟାୟର ଉପହାସ ବୋଲି କହିଲେ ତାଙ୍କ ଓକିଲ। ରିୟା ଚକ୍ରବର୍ତ୍ତୀଙ୍କ ଗିରଫକୁ ନେଇ ସୁଶାନ୍ତଙ୍କ ଭଉଣୀ ଶ୍ୱେତା ସିଂଙ୍କ ପ୍ରତିକ୍ରିୟା। କହିଲେ, ଭଗବାନ ଆମ ସହିତ ଅଛନ୍ତି। ବିହାର ଡିଜିପିଙ୍କ ମତ, ରିୟା ଜଣେ ଅଭିଯୁକ୍ତ ହୋଇଥିବାରୁ ତାଙ୍କ ଗିରଫ ସ୍ୱାଭାବିକ କଥା। ଅନୁଭବ ବର୍ଷା ବିବାଦ, ବେଡରୁମ୍ରେ ପଶି ଭିଡିଓ କରୁଥିବା ଯୁବକଙ୍କୁ ଡାକିଲା ପୁରୀଘାଟ ଥାନା ପୋଲିସ। ସେପଟେ ଅନୁଭବଙ୍କ ଇସ୍ତଫା ଦାବିରେ ବିଜେପି ମହିଳା ମୋର୍ଚ୍ଚାର ବିକ୍ଷୋଭ। ଏଲ୍ଏସିରେ ଫାୟାରିଂକୁ ନେଇ ଭାରତ ଚୀନ ମୁହାଁମୁହିଁ। ପିଏଲ୍ଏ ଉତ୍ତେଜନା ସୃଷ୍ଟି ପାଇଁ ଉଦ୍ୟମ କରୁଥିବା ଭାରତର ଅଭିଯୋଗ। ଆରପଟେ ଓଲଟା ଭାରତୀୟ ସେନାକୁ ଦୋଷ ଦେଲା ବେଜିଂ। ଓଡ଼ିଶାରେ କରୋନା ଆରୋଗ୍ୟଙ୍କ ସଂଖ୍ୟା 1 ଲକ୍ଷ ଟପିଲା। ଟ୍ୱିଟ୍ ଯୋଗେ ସୂଚନା ଦେବା ସହ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ସାବାସୀ ଦେଲେ ମୁଖ୍ୟମନ୍ତ୍ରୀ। ସେପଟେ ଆଜି ରାଜ୍ୟରେ ଦିନକରେ 13 ଜୀବନ ନେଲା କରୋନା। ଦିନକରେ 3490 ନୂଆ ସଂକ୍ରମିତ ଚିହ୍ନଟ। ଦେଶରେ ଦିନକରେ ରେକର୍ଡ 75,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ, 1133 ମୃତ। ମୋଟ ସଂକ୍ରମିତ 42,80,000 ଟପିଲା। ମୃତ୍ୟୁ ସଂଖ୍ୟା 72,775କୁ ବୃଦ୍ଧି। ଦେଶରେ ଏଯାଏଁ ହେଲାଣି 5 କୋଟିରୁ ଅଧିକ ଟେଷ୍ଟ। ଏବଂ ପୁଣି ଶ୍ରମିକ ସ୍ପେଶାଲ ଟ୍ରେନ୍ ଚଳାଇବାକୁ ରେଳମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲକଡାଉନ ବେଳେ ଘରକୁ ଫେରିଥିବା ଶ୍ରମିକଙ୍କୁ ଫେରାଇ ଆଣିବାକୁ ସୁରତ ଟେକ୍ସଟାଇଲ ମିଲ୍ ମାଲିକଙ୍କ ଦାବି।